ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦଶହରା ସ୍ପେଶାଲ ଖଜା, ଯାହା ଆପଣ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରି ଖାଇପାରିବେ। ଏହା ଖାଇବାକୁ ଭାରି କ୍ରିସ୍ପି ଆଉ ସ୍ୱାଦିଷ୍ଟ ମଧ୍ୟ। ଦଶହରା ସମୟରେ ଏହି ଖଜା ପିଲା ବଡ଼ ସମସ୍ତେ ପରିବାରର ଖାଇବାକୁ ଭାରି ଭଲ ପାଆନ୍ତି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗିବ। ଏହା ବ୍ରହ୍ମପୁରରେ ଦଶହରାରେ ପ୍ରତ୍ୟେକ ଘରେ ପ୍ରାୟ ବନାଯାଏ। ତାହେଲେ ଆସନ୍ତୁ ଦେଖିବା ଏହାର ପ୍ରିପାରେସନ୍। ପ୍ରଥମେ 4ରୁ 5ଟି ଗୁଜୁରାତିକୁ ଭଲ ଭାବେ ଏପରି ଗୁଣ୍ଡ କରିଦେବେ। ଦେଖନ୍ତୁ, ଆମର ଗୁଜୁରାତି ଗୁଣ୍ଡ ହେଇଗଲା। ତାପରେ 3 ଚାମଚ ଖଣ୍ଡେ ଧଳା ରାଶିକୁ ଅଳ୍ପ ଟିକେ ଭାଜିଦେବେ। ମୁଁ 3 ଚାମଚ ଖଣ୍ଡେ ଧଳା ରାଶି ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ଟିକେ ଟିକେ ଫୁଟି ଆସିଲେ ଭାଜି ବନ୍ଦ କରିଦେବେ। ଦେଖନ୍ତୁ, ଟିକେ ଅଳ୍ପ ଟିକେ ଲାଲ ହେଇଗଲା। ବେଶୀ କରିବେନି, ଅଳ୍ପ ଟିକେ କ୍ରାକ୍ ସାଉଣ୍ଡ ଶୁଭିଲେ ଆପଣ ବନ୍ଦ କରିଦେବେ। ବର୍ତ୍ତମାନ ଆମର ହେଇଗଲା, ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ତାପରେ ଗୋଟିଏ ଗିନାକୁ ମୁଁ ଟ୍ରାନ୍ସଫର୍ କରିଦେବି। ତାପରେ ଗୋଟିଏ ବଡ଼ ପାତ୍ର ନେବେ, ସେଥିରେ ମୁଁ 2 କପ୍ ଚାଉଳ ଚୁନା ନେଲି। ଦେଖନ୍ତୁ, ପୁରା ଫୁଲ୍ 2 କପ୍ ଚାଉଳ ଚୁନା ନେଲି। ତାପରେ 1 କପ୍ ଅଟା, 2 କପ୍ ଚାଉଳ ଚୁନା ଆଉ 1 କପ୍ ଅଟାକୁ ଭଲ ଭାବେ ମିକ୍ସ କରିଦେବେ। ତାପରେ ଭାଜିଥିବା ଧଳା ରାଶିକୁ ସେଥିରେ ଦେଇଦେବେ ଆଉ ଗୁଜୁରାତି ଗୁଣ୍ଡ ମଧ୍ୟ। ମୁଁ 4ରୁ 5ଟି ଗୁଜୁରାତି ଗୁଣ୍ଡ କରିଥିଲି, ସେଥିରେ ମିକ୍ସ କରିଦେଲି। ତାପରେ ଚାଉଳ ଚୁନା, ଅଟା, ରାଶି ଆଉ ଗୁଜୁରାତି ଗୁଣ୍ଡକୁ ଭଲ ଭାବେ ଏପରି ମିକ୍ସ କରିଦେବେ। ଆପଣଙ୍କୁ ଯଦି ବେଶୀ ଖଜା କ୍ରିସ୍ପି ଦରକାର, ତାହେଲେ ଆପଣ ଆଉ ଟିକେ ଚାଉଳ ଚୁନା ଦେଇପାରିବେ, ନହେଲେ 2 କପ୍ ଚାଉଳ ଚୁନାରେ 1 କପ୍ ଅଟା ମିକ୍ସ କରିବେ। ଦେଖନ୍ତୁ, ମୋତେ ଟିକେ ଅଧିକା କ୍ରିସ୍ପି ଦରକାର, ସେଥିପାଇଁ ମୁଁ ଆଉ ଅଧା ଗିନା, ଆଉ ଅଧା କପ୍ ଚାଉଳ ଚୁନା ଟିକେ ମିକ୍ସ କରିଦେଲି, ଯାହାଦ୍ୱାରା ଆମର ପିଠାଟି ବହୁତ କ୍ରିସ୍ପି ଲାଗିବ। ତାପରେ ମୁଁ ପିଠା ପାଇଁ ସୁଗର ସିରପ୍ ପ୍ରସ୍ତୁତ କରିବି। ମୁଁ ଗୋଟିଏ କରେଇରେ 1 କପ୍ ପାଣି ଦେଲି ଆଉ 1.5 କପ୍ ଚିନି ଦେଲି ଆଉ ଅଳ୍ପ ଟିକେ ଲୁଣ। ସୁଗର ସିରପ୍ ପ୍ରସ୍ତୁତ କରିବା ପାଇଁ ମୁଁ 1 କପ୍ ପାଣି ଆଉ ସେଥିରେ 1.5 କପ୍ ଚିନି ଦେଇଛି, ଯାହା ମୁଁ ସୁଗର ସିରପ୍ ପ୍ରସ୍ତୁତ କରିବି। ଦେଖନ୍ତୁ, ପୁରା ଫୁଟି ଆସିଲେ ଏପରି ମିକ୍ସ କରୁଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟି ଆସିବ। ଦେଖନ୍ତୁ, ଟିକେ ଅଠାଳିଆ ହେଇଗଲେ ଆପଣ ଗ୍ୟାସ୍କୁ ଅଫ୍ କରିବେ। ଏପରି ହାତରେ ଟିକେ ମାରି ଦେଖିବେ, ମହୁ ପରି ଟିକେ ଅଠାଳିଆ ହେଇ ଆସିଲେ ଆପଣ ଜାଣିବେ ଯେ ଆମର ସୁଗର ସିରପ୍ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଟିକେ ଏପରି ଟଚ୍ କରି ଦେଖିଦେବେ, ଆପଣଙ୍କ ହାତକୁ ଯେପରି ଅଠା ପରି ଲାଗିବ। ତାପରେ ଏପଟେ ମିକ୍ସ କରିଥିବା ଚୁନାରେ ମୁଁ ଧୀରେ ଧୀରେ ସିରପକୁ ଢାଳିବି। ପୁରା କେୟାରଫୁଲି ଆପଣଙ୍କୁ ଢାଳିବାକୁ ପଡ଼ିବ, କାହିଁକିନା ସୁଗର ସିରପ୍ ବହୁତ ଗରମ ଅଛି। ଏପଟେ ଅଳ୍ପ ଅଳ୍ପ କରି ଘାଣ୍ଟୁଥିବେ, ପୁଣି ଧୀରେ ଧୀରେ ସୁଗର ସିରପ୍ ଟିକେ ଟିକେ ଦେଉଥିବେ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଧୀରେ ଧୀରେ ଢାଳି ଚାଉଳ ଚୁନା ଆଉ ଅଟା ଯେଉଁ ମିକ୍ସ କରି ରଖିଥିବେ, ସେଥିରେ ଧୀରେ ଧୀରେ ମିକ୍ସ କରିବେ। ଏପରି ଅଟା ପରି ଧୀରେ ଧୀରେ ବାଇଣ୍ଡିଂ କରିବେ। ପୁରା ସୁଗର ସିରପ୍ ପୁରା ଦେଇଦେବେ। ଯଦି କିଛି ଦରକାର ପାଣି ଦରକାର ପଡ଼ୁଛି, ତାହେଲେ ଅଳ୍ପ ଟିକେ ଉଷୁମ ପାଣି ଆପଣ ଦେଇପାରିବେ। ଦେଖନ୍ତୁ, ଏହିପରି ଭାବେ ଭଲ ଭାବେ ମିକ୍ସ କରିଦେବେ। ଆମର ସୁଗର ସିରପ୍ ଅଟାରେ ଭଲ ଭାବେ ମିଶି ହେଇଗଲା, ପୁରା ବାଇଣ୍ଡିଂ ହେଇ ଆସିଲାଣି। ତାପରେ ହାତରେ ଟିକେ ଘିଅ ମାରି ଦେବେ, କାହିଁ ବହୁତ ଗରମ ଅଛି, ପୁରା କେୟାରଫୁଲି ଆପଣଙ୍କୁ ଦଳିବାକୁ ପଡ଼ିବ। ହାତରେ ଟିକେ ଘିଅ ମାରି ଏପରି ଆରାମସେ ଦଳିଦେବେ। ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ ଦଳିବେ। ଦେଖନ୍ତୁ, ଆମର ଅଟା ପୁରା ସଫ୍ଟ ହେଇଗଲା। ପୁରା ସଫ୍ଟ କରିବେ ନାହିଁ, ଅଟା ପରି ଦଳିବେ। ଦେଖନ୍ତୁ, ଏହିପରି ଭାବେ। ଯଦି ବେଶୀ ହାର୍ଡ଼ ଲାଗୁଛି, ତାହେଲେ ଆପଣ ହାତରେ ଅଳ୍ପ ଟିକେ ଉଷୁମ ପାଣି ହାତରେ ମାରି ମାରି ଆପଣ ଚକଟିବେ, ତାହେଲେ ସେ ଆପେ ଆପେ ସଫ୍ଟ ହେଇଯିବ। ତାପରେ ଏହିପରି ଭାବେ ଗୋଲ ଗୋଲ କରି ରଖିବେ। ଦେଖନ୍ତୁ, ଏହିପରି ଭାବେ ଗୋଲ ଗୋଲ କରି ରଖିବେ। ଯଦି ଆପଣ ଖଜାରେ ନଡ଼ିଆ ପୁର ଦେବାକୁ ଚାହୁଁଛନ୍ତି, ତ ନଡ଼ିଆକୁ ଭାଜି ଏହି ସମୟରେ ଆପଣ ଭିତରେ ଷ୍ଟଫିଂ ଦେଇପାରିବେ। ମୁଁ ପୂର୍ବରୁ ପୁର ଦିଆ ଦଶହରା ଖଜାର ପିଠାର ଭିଡ଼ିଓ ଆପଣମାନଙ୍କୁ ସେୟାର କରିଦେଇଛି। ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ବିନା ପୁର ଦିଆ ଦଶହରା ଖଜା କରୁଛି। ସେଥିପାଇଁ ମୋତେ ବହୁତ ସୁବିଧାରେ ଜଲ୍ଦି ଜଲ୍ଦି ହେଇଯିବ। ଏପରି ଖାଲି ଗୋଲ ଗୋଲ କରି ଆପଣ ରଖିଦେବେ। ଏପରି ଗୋଲ କରି ଅଳ୍ପ ଟିକେ ଚେପ୍ଟା କରିଦେବେ, ତାପରେ ଫ୍ରାଏ କରିବେ। ଦେଖନ୍ତୁ, ମୋର ସବୁତକ ଗୋଲ ହେଇଗଲା। ବର୍ତ୍ତମାନ ଆମେ ଫ୍ରାଏ କରିବା। ମୁଁ କରେଇ ଗରମ କଲି ଆଉ ସେଥିରେ ରିଫାଇନ୍ ତେଲ ଦେଲି। ଆପଣ ରିଫାଇନ୍ ତେଲ ବଦଳରେ ଘିଅ ବି ବ୍ୟବହାର କରିପାରିବେ। ଆପଣ ଯଦି ଭୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଘିଅ ବ୍ୟବହାର କରିବେ। ଅଳ୍ପ ଟିକେ ଦେଖିବା ତେଲ ଗରମ ହେଲା କି ନାହିଁ। ମୁଁ ଅଳ୍ପ ଟିକେ ଅଟା ଦେଇ ଦେଖିଲି। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ତାପରେ ଗୋଲ ଗୋଲ କରିଥିବା ଖଜା ଗୁଡ଼ିକୁ ସେଥିରେ ଆମେ ଫ୍ରାଏ କରିବା। ମୁଁ ପ୍ରଥମେ ହାଇ ରଖିଛି, ତାପରେ ମିଡ଼ିୟମ୍ ଫ୍ଲେମ୍ କରିବି। ମିଡ଼ିୟମ୍ ଫ୍ଲେମ୍ରେ ଖଜା ଗୁଡ଼ିକ ଫ୍ରାଏ କଲେ ବହୁତ ବଢ଼ିଆ କ୍ରିସ୍ପି ଲାଗିବ ଆଉ ଖାଇବାକୁ ବି ଭାରି ସ୍ୱାଦିଷ୍ଟ ଲାଗିବ। ପ୍ରଥମେ ହାଇ ଫ୍ଲେମ୍, ତାପରେ ମିଡ଼ିୟମ୍ ଫ୍ଲେମ୍ କରିବେ, ଯାହାଦ୍ୱାରା ପିଠାର ଭିତର ଅଂଶଟା ବି ଭଲ ଭାବେ ସିଝିଯିବ, ଖାଇବାକୁ କ୍ରିସ୍ପି ଲାଗିବ। ମୁଁ ଆରାମସେ ଧୀରେ ଧୀରେ ଟିକେ ଓଲଟ ପାଲଟ କରିଦେଉଛି। ବର୍ତ୍ତମାନ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ପିଠା ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ବହୁତ ଆରାମସେ ହେଇଯିବ, ବହୁତ ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗିବ। ଆପଣ ଥରେ ବନାନ୍ତୁ, ଦେଖିବେ। ଏଇ ପିଠା ଆପଣ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ପିଲାମାନେ, ବ୍ୟାଚଲର ଷ୍ଟୁଡେଣ୍ଟମାନେ ବି ହଷ୍ଟେଲରେ ଷ୍ଟୋର୍ କରି ଖାଇବାକୁ ଭାରି ଭଲ ପାଇବେ। ଏହା ବ୍ରହ୍ମପୁରର ଗୋଟିଏ ପ୍ରସିଦ୍ଧ ଦଶହରା ଖଜା। ଦେଖନ୍ତୁ, ଆମର ପିଠା ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାକୁ ଆସିଲାଣି। ପିଠା ଗୁଡ଼ିକ ଧୀରେ ଧୀରେ କ୍ରାକ୍ ଆସିବ। କ୍ରାକ୍ ଆସିଲେ ଆପଣଙ୍କୁ କିଛି ଡରିବାର ନାହିଁ। କ୍ରାକ୍ ଆସିଲେ ଆପଣ ଭାବିବେ ପିଠା ବହୁତ ଭଲ ଭାବେ ଆମର ହେଇଯାଇଛି। ଉପରେ ଧୀରେ ଧୀରେ ଏପରି ଫାଟ ଦେଖାଯିବ। ଦେଖନ୍ତୁ, ଆମର ବର୍ତ୍ତମାନ ପିଠା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ପିଠା ଗୁଡ଼ିକ ବର୍ତ୍ତମାନ ଛାଣି ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ପିଠା ବଢ଼ିଆ ଦେଖାଯାଉଛି, ପୁରା କ୍ରିସ୍ପି ଆଉ ପୁରା କ୍ରାକ୍ ବି ଦେଖାଯାଉଛି ଉପରେ। ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣ ଭୋଗ ବି କରିପାରିବେ ଆଉ ଦଶହରାରେ ମଜା ବି ନେଇପାରିବେ। ଆଉ ବାକି ତକ ଯାହା ଥିଲା ଗୋଲ ଗୁଡ଼ିକ ମୁଁ ପୁଣି ଫ୍ରାଏ କରିଦେଉଛି। ଏହିପରି ଭାବେ ସବୁତକ ଫ୍ରାଏ କରିଦେବେ। ପ୍ରଥମେ ହାଇ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ପିଠା ଗୁଡ଼ିକୁ ଫ୍ରାଏ କରିବେ। ବର୍ତ୍ତମାନ ଆମର ସବୁତକ ପିଠା ଫ୍ରାଏ ହେଇଗଲା। ଦେଖନ୍ତୁ, ବିନା ପୁରଦିଆ ଦଶହରା ଖଜା। ଏଇ ଖଜାକୁ ଆପଣ ଭୋଗ ଲଗାଇ ପାରିବେ ଆଉ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରି ବି ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।
ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରିବାକୁ ଭୁଲିବେ ନାହିଁ। Thank you.